ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବନାଇବା ପାଇଁ ଆମକୁ ଚିନ୍ମୟ ରିକ୍ୱେଷ୍ଟ କରିଥିଲେ। ସିଏ ଆମକୁ କହିଥିଲେ କି ତାଙ୍କର ଓଜନ ଠିକ୍ ରହୁଛି, କିନ୍ତୁ ତାଙ୍କର ପେଟଟା ବାହାରିଗଲାଣି। ତାହେଲେ ଚିନ୍ମୟ, ଆପଣଙ୍କର ଯେଉଁ ପେଟ ବାହାରିଛି ତାକୁ କମାଇବା ପାଇଁକି ବହୁତ ଗୁଡ଼ିଏ ଟିପ୍ସ ଅଛି। ଯଦି ଆପଣ ଏହି ଟିପ୍ସକୁ ଫଲୋ କରିବେ, ତାହେଲେ ଆପଣଙ୍କର ପେଟ ଚର୍ବି କମିଯାଇଥାଏ ଏବଂ ଆପଣଙ୍କ ଓଜନ ମଧ୍ୟ ଠିକ୍ ରହିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଆମେ କିପରି ଆମ ପେଟରୁ ହୋଇଥିବା ଚର୍ବିକୁ କମାଇ ପାରିବା। ସେଥିପାଇଁକି ଆପଣଙ୍କୁ ପ୍ରତିଦିନ ସକାଳୁ ଅଧଘଣ୍ଟାରୁ ଘଣ୍ଟେ ନିଶ୍ଚିତ ଭାବରେ କୌଣସି ପ୍ରକାର ଏକ୍ସରସାଇଜ୍ କରିବାର ଅଛି। ଯେପରି ଆପଣ ସକାଳୁ ଅଧଘଣ୍ଟାରୁ ଘଣ୍ଟେ ଚାଲିପାରିବେ, ଦୌଡ଼ି ପାରିବେ, ଖେଳିପାରିବେ, ନହେଲେ ଯଦି ଆପଣ ଯୋଗାସନ କରୁଛନ୍ତି ତାହେଲେ ଯୋଗାସନ ମଧ୍ୟ କରିପାରିବେ। ସକାଳୁ ଯଦି ଆପଣ ବ୍ୟାୟାମ କରିବେ, ତାହେଲେ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ କିମ୍ବା ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ ଏବଂ ଆପଣଙ୍କର ଚର୍ବି କମିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ବ୍ୟାୟାମ କରିସାରିଲା ପରେ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଛୋଟ ଚାମଚ ମହୁ ଏବଂ ଗୋଟେ ଲେମ୍ବୁକୁ ମଝିରୁ କାଟିକି ଚିପୁଡ଼ିକି ଯଦି ଆପଣ ପ୍ରତିଦିନ ସକାଳେ ପିଉଛନ୍ତି, ତାହେଲେ ଆପଣଙ୍କର ପେଟରେ ହୋଇଥିବା ଚର୍ବି ଧୀରେ ଧୀରେ ମେଲ୍ଟ କରିଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣ ସକାଳେ ନିଶ୍ଚିତ ଭାବରେ ନିଜ ଜଳଖିଆ ଖାଇବେ। ଓଜନ କମାଇବା ପାଇଁ ହେଲେ ଆପଣ ଜଳଖିଆଟା ବହୁତ ଆବଶ୍ୟକ ହୋଇଥାଏ। ଯେହେତୁ ଆପଣ ଯେଉଁ ରାତି ଯାକ ଖାଇନଥିବେ, ଆପଣଙ୍କର ପେଟରେ ହୋଇଥିବା ଏସିଡ଼ିଟି ଆପଣଙ୍କର ଚର୍ବି ବଢ଼େଇ ଦେଇଥାଏ। ସେଥିପାଇଁକି ସେହି ଆସିଡ଼ ଗୁଡ଼ାକୁ କମାଇବା ପାଇଁ କିମ୍ବା ଶରୀରରୁ ବାହାର କରିବା ପାଇଁକି ଆପଣଙ୍କୁ ସକାଳୁ ଯେମିତି ବି ହେଲେ ଜଳଖିଆ ଖାଇବାକୁ ଅଛି। ତା ସହିତ ଜଳଖିଆରେ ଆପଣ ଦଲିଆ ଖାଇପାରିବେ, ରୁଟି ଖାଇପାରିବେ, ଚୁଡ଼ା ଖାଇପାରିବେ, ସୁଜି ଖାଇପାରିଥାନ୍ତି। ତା ସହିତ ଯଦି ଆପଣ ଚାହିଁବେ, ତାହେଲେ ଛତୁଆ ମଧ୍ୟ ଖାଇପାରିବେ। କିନ୍ତୁ ଧ୍ୟାନରେ ରଖିବେ କି ଆପଣ ଯାହା ବି ଖାଉଛନ୍ତି ତାକୁ ଆପଣ ଅଳ୍ପ ମାତ୍ରାରେ ଖାଇବେ। ହେଲେ ଆପଣଙ୍କର ଖାଇବା ହଜମ ହେବା ସହିତ ଆପଣଙ୍କର ଯେଉଁ ଚର୍ବି ଅଛି ସେଇଗୁଡ଼ା ଧୀରେ ଧୀରେ ତରଳି ମଧ୍ୟ ଯିବ। ନେକ୍ସଟ ହେଉଛି, ଆପଣ ଖାଇବାର ଅଧଘଣ୍ଟା ପୂର୍ବରୁ ଏବଂ ଅଧଘଣ୍ଟା ପରେ ନିଶ୍ଚିତ ଭାବରେ ଉଷୁମ ପାଣି ପିଇବେ। ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କର ଚର୍ବି କମିଥାଏ ଏବଂ ଆପଣଙ୍କର ପେଟ ଯେଉଁ ବାହାରିକି ଅଛି ସେଇଟା ମଧ୍ୟ କମିଯାଇଥାଏ। ପଞ୍ଚମ ଜିନିଷ ହେଉଛି, ଚେଷ୍ଟା କରନ୍ତୁ ଆପଣ କୌଣସି ପ୍ରକାର ବାହାର ଖାଦ୍ୟ କିମ୍ବା ଖାଇବାରେ ଆପଣ ଅନିୟମିତା କରିବେ ନାହିଁ। ଯେପରି ଆପଣ ପିଜା, ବର୍ଗର, ତେଲ ଛଣା ଜିନିଷ, ଏଇସବୁ ଖାଦ୍ୟକୁ ଅଧିକାରୁ ଅଧିକା ସମୟ ଆଭଏଡ଼ କରିବେ। ହେଲେ ଆପଣଙ୍କର ଯଦି ପେଟ ବାହାରୁଛି ସିଏ କମିଯାଇଥାଏ। ଯେହେତୁ ସେହିସବୁ ଖାଦ୍ୟରେ ଅଧିକା ମାତ୍ରାରେ ତେଲ, ଲୁଣ, ଚିନି ଏବଂ ଅନ୍ୟ ବହୁତ ଜିନିଷ ଅଛି ଯେଉଁଟା ଆପଣଙ୍କର ଚର୍ବି ବଢ଼େଇ ଦେଇଥାଏ। ଯଦି ଆପଣ ତା ଜାଗାରେ ଗୋଟିଏରୁ ଦୁଇଟା ଫଳ ଖାଉଛନ୍ତି, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହେବା ସହିତ ଆପଣଙ୍କର ପେଟର ଚର୍ବି କମିବାରେ ସାହାଯ୍ୟ ମଧ୍ୟ କରିଥାଏ। ଷଷ୍ଠ ଜିନିଷ ହେଉଛି, ଚେଷ୍ଟା କରନ୍ତୁ ଆପଣ ଯାହା ବି ଖାଇବେ ତାକୁ ଆପଣ ଅଳ୍ପ ଅଳ୍ପ କରିନା ଖାଇବେ। ଯେପରି ଆପଣ ଦିନକୁ 6 ଥର ଖାଇପାରିବେ, କିନ୍ତୁ ସେହି 6 ଥର ଆପଣ ଯେଉଁଟା ଖାଇବେ ଆପଣ ପୁରା ପେଟ ଭର୍ତ୍ତି କରିକି ଖାଇବେ ନାହିଁ। ପୁରା ପେଟ ଭର୍ତ୍ତି ଖାଇବା ଦ୍ୱାରା ଆପଣଙ୍କର ପେଟରେ ହେଉଥିବା ଡାଇଜେସନ୍, ଆପଣଙ୍କର ଗ୍ୟାସ୍ ଯାହା ବି ପେଟରେ ଅଛି ସେଇଗୁଡ଼ା ଆପଣଙ୍କ ଚର୍ବିର ରୂପ ନେଇଥାଏ। ସେଥିପାଇଁକି ଆପଣ ଯଦି ଦରକାରଠୁ କମ୍ ଖାଉଛନ୍ତି, ତାହେଲେ ଆପଣଙ୍କର ହଜମ ଶକ୍ତି ବଢ଼ିଥାଏ, ଆପଣଙ୍କର ଚର୍ବି ମଧ୍ୟ କମିଯାଇଥାଏ। ସପ୍ତମ ଜିନିଷ ହେଉଛି, ସନ୍ଧ୍ୟାବେଳେ ଚେଷ୍ଟା କରିବେ ଆପଣ ପୁଣି ଥରେ ଉଷୁମ ପାଣିରେ ଲେମ୍ବୁ ଏବଂ ମହୁ ମିଶାଇକି ପିଇବେ। ହେଲେ ସେଇଟା ଆପଣଙ୍କର ହଜମ ଶକ୍ତିକୁ ବଢ଼େଇଥାଏ ଏବଂ ଆପଣଙ୍କର ପେଟରେ ଯେଉଁ ଚର୍ବି ଅଛି ତାକୁ କମାଇବାରେ ସାହାଯ୍ୟ କରିଥାଏ। ଅଷ୍ଟମ ଓ ଶେଷ ଜିନିଷ ହେଉଛି, ରାତି ଶୋଇବା ପୂର୍ବରୁ ଆପଣ 2ରୁ 3 ଘଣ୍ଟା ଆଗରୁ ନିଜର ଖାଦ୍ୟ ଖାଇଦେବେ। ହେଲେ ଆପଣଙ୍କର ଡାଇଜେସନ୍ କିମ୍ବା ହଜମ ଠିକ୍ସେ ହୋଇଥାଏ ଏବଂ ଆପଣଙ୍କର ପେଟରେ ଚର୍ବି ବଢ଼ିନଥାଏ। ଯଦି ଆପଣ ତୁରନ୍ତ ଖାଇକିରି ଖଟକୁ ଯାଉଛନ୍ତି ଶୋଇବା ପାଇଁ, ତାହେଲେ ଆପଣଙ୍କର ଯେଉଁ ସବୁ ଖାଦ୍ୟ ଅଛି ସେଇଗୁଡ଼ା ହଜମ ହୋଇଥାଏ, କିନ୍ତୁ ସେଇଟା ଚର୍ବିର ରୂପ ନେଇଯାଇଥାଏ। ଲାଷ୍ଟ ଜିନିଷ ହେଉଛି, ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଖାଦ୍ୟରେ ପୃଷ୍ଟିସାର ଖାଦ୍ୟ ଖାଇବା ପାଇଁ। ପୃଷ୍ଟିସାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ପେଟର ଚର୍ବି ଅଧିକାରୁ ଅଧିକା କମିଥାଏ ଏବଂ ପୃଷ୍ଟିସାର ସବୁବେଳେ ଚେଷ୍ଟା କରିବେ ଆପଣ 4ରୁ 7 ଗ୍ରାମ ଖାଇବା ପାଇଁ। 5ରୁ 7 ଗ୍ରାମ କିପରି ମାପିବେ? ଯଦି ଆପଣ ଚିକେନ୍ ଖାଉଛନ୍ତି ତାହେଲେ 2 ପିସ୍ ଖାଇବେ।
ଯଦି ଆପଣ ମାଛ ଖାଉଛନ୍ତି, ତାହେଲେ ମାଛର ଗୋଟିଏ ପିସ୍ ଖାଇବେ, ମୁଣ୍ଡ ଖାଇବେ ନାହିଁ କିମ୍ବା ଲାଞ୍ଜ ଖାଇବେ ନାହିଁ। ତା ସହିତ ଯଦି ଆପଣ ମଟନ୍ ଖାଉଛନ୍ତି, ତାହେଲେ ସେଥିରୁ ମଧ୍ୟ 2 ପିସ୍ ଖାଇବେ। ଯଦି ଆପଣ ଚିଙ୍ଗୁଡ଼ି ଖାଉଛନ୍ତି, ସେଥିରୁ 2 ପିସ୍ ଖାଇବେ ଏବଂ ଯଦି ଆପଣ ଅନ୍ୟ କୌଣସି ପ୍ରକାର ଆମିଷ ଖାଉଛନ୍ତି, ସେଇ ଅନୁସାରେ ଆପଣ କମ୍ ଖାଇବେ। ହେଲେ ଆପଣଙ୍କ ଶରୀରକୁ ଯେତିକି ପୁଷ୍ଟିସାର ଦରକାର, ସେଇଟା ମିଳିଥାଏ ଏବଂ ଆପଣଙ୍କର ଓଜନ କମିବାରେ ମଧ୍ୟ ସାହାଯ୍ୟ କରିଥାଏ। ତା ସହିତ ଆପଣ ଯଦି ନିଜେ ଘରେ ବନା ହେଇଥିବା ଜିନିଷ ଖାଉଛନ୍ତି, ତାହେଲେ ନିଜେ ଆପଣଙ୍କର ତେଲ, ମସଲା, ଲୁଣ, ଚିନି ଏହିସବୁ କମେଇକିନା ଖାଇବେ। ମାର୍କେଟରେ ବନା ହେଇଥିବା ଜିନିଷରେ ଅଧିକା ମାତ୍ରାରେ ତେଲ, ଲୁଣ ସବୁ ବ୍ୟବହାର ହେଇଥାଏ, ଯେଉଁପାଇଁ କି ଆପଣଙ୍କର ଚର୍ବି ବଢ଼ିଯାଇଥାଏ। ତାହେଲେ ଚିନ୍ମୟ, ଆପଣ ଯେଉଁ ଭିଡ଼ିଓଟା ଚାହୁଁଥିଲେ, ସେଇ ଭିଡ଼ିଓର ଟିପ୍ସ ଆପଣଙ୍କୁ ଯଦି ମିଳିଯାଇଥିବ, ତାହେଲେ ଆମ ଚ୍ୟାନେଲକୁ ଆପଣ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ। ହେଲେ ଆମେ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସେଇଟା ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ମିଳିଯିବ। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର କେଉଁଠି ବି ସେୟାର କରିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।